ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି, ଜୁନ୍ 15 ତାରିଖ ଗଲୱାନ ସଂଘର୍ଷ ପରେ ଥମିବାକୁ ନା ଧରୁନି ଭାରତ ଆଉ ଚୀନ ମଧ୍ୟରେ ସୀମା ବିବାଦ। ଚୀନ ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କଲା ଭାରତ ସେନା। ପୈଙ୍ଗିଙ୍ଗ ନିକଟରେ ପହଞ୍ଚିଲା ଭାରତ ସେନା। ଚୀନ ତିବ୍ବତରେ ସେନାକୁ ନେଇ ସମରାଭ୍ୟାସ କରୁଥିବା ଭିଡିଓ ଭାଇରାଲ ହେବା ପରେ ଭାରତ ସେନା ସଜାଗ ହେଲା। ସେପଟେ ଲଦାଖରେ ବାହାର ପହଞ୍ଚିଛନ୍ତି ଆର୍ମି ଚିଫ୍ ଏମ୍ ଏମ୍ ନରୱାନେ ଏବଂ ଏସସିଓ ବୈଠକରେ ବି ଚୀନକୁ ଅଣଦେଖା କରି ରୁଷକୁ ସହଯୋଗ କରିଛି ଭାରତ। ସେପଟେ ଚୀନ ବିରୁଦ୍ଧରେ ଲଗାତାର ଭାବେ କାଉଣ୍ଟର ଆଟାକ୍ କରିଚାଲିଛି ଭାରତ। ପ୍ରଥମେ ସବୁଠାରୁ ଲୋକପ୍ରିୟ ଆପ୍ ଟିକଟକ୍ ସହ 59ଟି ଆପ୍କୁ ଭାରତରେ ବ୍ୟାନ୍ କରାଯାଇଥିଲା। ତାର କିଛିଦିନ ପରେ ଦ୍ୱିତୀୟ ପର୍ଯ୍ୟାୟରେ 47ଟି ଆପ୍କୁ ବ୍ୟାନ୍ କରିଥିବା ବେଳେ ଗତକାଲି ପୁଣି ତୃତୀୟ ପର୍ଯ୍ୟାୟରେ ଚୀନକୁ ପାନେ ଦେବା ପାଇଁ ଏହି ଦେଶର ଲୋକପ୍ରିୟ ଅନଲାଇନ୍ ଗେମିଂ ଆପ୍ ପବଜି ସମେତ 118ଟି ଆପ୍କୁ ବ୍ୟାନ୍ କରି ଚୀନ ଉପରେ ଏକ ବଡ଼ ଡିଜିଟାଲ ଆଟାକ୍ କରିଛି ଭାରତ ସରକାର। ଚୀନର ଟେନସେଣ୍ଟ କମ୍ପାନୀର ପବଜି ଆପ୍ ବିଶ୍ୱର ସର୍ବାଧିକ ପ୍ରିୟ ପାଞ୍ଚଟି ମୋବାଇଲ ଗେମ୍ ଆପ୍ ମଧ୍ୟରେ ଅନ୍ୟତମ।